ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା। ଭୋଗରାଇ ବ୍ଲକ ଦହମୁଣ୍ଡା ସ୍ଥିତ ଆନନ୍ଦମୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସକାଳ 10ଟାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥିଲା। କଳା ବିଭାଗର ଛାତ୍ରଛାତ୍ରୀମାନେ ପ୍ରଥମ ଦିନ ସାହିତ୍ୟ ବିଷୟରେ ପରୀକ୍ଷା ଦେଇ ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ପରୀକ୍ଷା କେନ୍ଦ୍ରରେ ବ୍ୟାପକ ସୁବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ସରିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି କଲେଜର ଅଧ୍ୟକ୍ଷା ଅଳକା ଦାସ।
କାଉନସିଲର ଗାଇଡ଼ଲାଇନ୍ ଅନୁସାରେ ଆମ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟକୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ସେମାନେ ବେଶ ଉତ୍ସାହିତ ହେଇକି ପରୀକ୍ଷାକୁ ଆସୁଥିଲେ, ମୁଁ ଦେଖିଛି। ଆମର ସର୍ଚ୍ଚ ବି ପ୍ରତ୍ୟେକ ପିଲାଙ୍କୁ ସର୍ଚ୍ଚ ବି ହେଇଛି ଆଉ ଶୃଙ୍ଖଳିତ ହେଇକି ପରୀକ୍ଷା ବି ଦେଇଛନ୍ତି ଆଉ ହସ ସମୂହରେ ପରୀକ୍ଷା ହଲରୁ ବାହାରିଲେ। ତେଣୁ ଆଶା କରାଯାଏ ଭଲ କରିଛନ୍ତି ପରୀକ୍ଷା। ଫାଷ୍ଟରୁ ଅବଜର୍ଭର ତ ଆସୁଛନ୍ତି ହବ୍ ସେଣ୍ଟରରୁ, ମଝିରେ ଫ୍ଲାଇଂ ସ୍କ୍ୱାଡ୍ ବି ଆସିଥିଲେ ଆଉ ବେଶ ଶୃଙ୍ଖଳିତ ଭାବେ ପରୀକ୍ଷା ହେଇଛି। ଆଉ 61 ପରୀକ୍ଷା ଦେଇଥିଲେ।
କେତେ ପିଲା ପରୀକ୍ଷା ଦେଲେ ଆଜି? ଆଜ୍ଞା, ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା?
ହଁ, ଉତ୍ସାହିତ ହେଇକି ପରୀକ୍ଷା ଦେଇଛନ୍ତି ବେଶ।
ଆଜି ମୋ +2 ପରୀକ୍ଷାର ପ୍ରଥମ ବିଷୟ ସାହିତ୍ୟ ଥିଲା ଏବଂ ବହୁତ ଆଶା କରୁଛି ବହୁତ ଭଲ ହେବ ଏବଂ କ୍ୱେଶ୍ଚନ୍ ବି ବହୁତ ସାଧା ପଡ଼ିଥିଲା।
କେତେ ମାର୍କ ରହିବ ବୋଲି ଆଶା କରୁଛି?
ଆଶା କରୁଛି 90% ରହିଯିବ ଏବଂ ମୁଁ ମୋର ବହୁତ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି।
ଆଜି MIL ପରୀକ୍ଷା ଥିଲା, ତ କ୍ୱେଶ୍ଚନ୍ ସାଧା ନଥିଲେ ବି ବହୁତ ସୁବିଧା ଥିଲା। ତ ଆମେ ସବୁ ଆଟେଣ୍ଡ କରିବାକୁ ଚେଷ୍ଟା କରିଛୁ ଆଉ 90% ମାର୍କ ରଖିବା ପାଇଁ ଆଶା ରଖିଛୁ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।